ହ୍ୟାଲୋ ଫ୍ରେଣ୍ଡସ୍, ଆଜ୍ ବନାମା ରସମଲାଇ। ଏଥିର୍ଲାଗି ସାମାନ ନେଇଛେଁ ଗୁରସ୍ 1 ଲିଟର, ଚିନି 200 ଗ୍ରାମ, କାଜୁ, ଇଲାଚି, ଭିନେଗାର, ଲେମ୍ବୁ ହେଲେ ବି ଚଲବା। ଏଟା ମୁଇଁ ଗୋଟେ ଖୁରିଥି ଅଧା ଲିଟର ବାଇ ଗୁରସ୍ ରୁକିଦେଲି। ଗ୍ୟାସ୍ ଜଲେଇ କରି ଗରମ କରିଦେମା। ଗୁରସ୍ ଗରମ ହେଲା ପରେ ଭିନେଗାର 2-3 ଚାମଚ ବାଇ ଦେଇଦେମା। ଟିକେ ଘାଣ୍ଟି ଦେଖ୍ମା, ଯଦି ନି ଛିଡ଼ଲା ଆର୍ ଟିକେ ବାଇ ଫେର୍ ଦେଇଦେମା। ଭିନେଗାର ନି ଥିଲେ ଲେମ୍ବୁ ହେଲେ ବି ଚଲବା, ଲେମ୍ବୁରେ ବି ଭଲ୍ କରି ଛିଡ଼୍ସି। ଦେଖ, ପୁରା ଛିଡ଼ିଗଲା ହେତ୍କି। ଏଟା ଉତରେଇ କରି ଗୋଟେ ଖୁରି ଉପରେ କପଡ଼ା ଗୋଟେ ଦେଇଦେଲି ଆରୁ ଦେଇ ଛାଣିଦେମା। ହେତ୍କି ଏଥି ଥଣ୍ଡା ପାଏନ୍ ଦେଇକରି ଭଲ୍ କରି ଧୁଇଦେମା, ତାର ଖଟା ପାଏନ୍ ଯିବାର୍ ତକ୍। 2-3 ମଗ ବାଇ ଦେଇଦେମା। ଆର୍ ଭଲ୍ କରି ଧୁଇଦେମା ଆରୁ ଏଟାକେ ଚିପିଦେମା ସବୁ ପାଏନ୍କେ ନିଥରିବାର ବାଗି। ସବୁ ପାଏନ୍ ନିଥରି ଗଲାନ। ଯେନ୍ ଫେର୍ ଯେନ୍ ଅଧା ଲିଟର ଗୁରସ୍ ଥିଲା, ଏଟାକେ ଟିକେ ଅଣ୍ଟେଇ ଦେମା। ଯେନ୍ ଏଟାକେ ଗୋଟେ ଥାଲି ଥି ସବୁକେ ବାହାର କରିଦେମା। ଯେନ୍ଟା ଟିକେ ଲଟକି ଯାଇଛେ, ତାହାକେ ଚାମଚ ଟିକେ ହିଟେଇଦେମା। ତାକେ ନରମ ହେବାର୍ ତକ୍ ଭଲ୍ କରି ପିସି ପିସି ଚିଟକିମା ହାତେ। 5-10 ମିନିଟ୍ ପାଇଁ ଭଲ୍ କରି ଚିଟକିମା, ଯେନ୍ତା ରୁଆ ବାଗି ନରମ ହେଇଯିବା। ଏନ୍ତା ପିସି ପିସି କରି ଚିଟକି ସାରିଲା ପରେ ଏଇଟା ଦେଖମା, ହାତେ ପୁରା ନରମ ହେଇଗଲାନ। ଫେର୍ ଗ୍ୟାସ୍ ଜଲେଇ କରି ଗୋଟେ କଢ଼େଇ ମଡ଼ାମା ଆର୍ ଅଧା ଲିଟର ବାଗି ପାଏନ୍ ଦେମା। ଚିନି 100 ଗ୍ରାମ ବାଗି ଦେଇଦେମା। ଚିନି ପାଏନ୍କେ ଡବକିବାକେ ଦେମା। ଚିନି ପାଏନ୍ ଡବକୁଥାଉ, ଇଛନ୍ ଏଟା ଆମେ ଏଟାକେ ଗୁଲା ଗୁଲା କର୍ମା। ଯେନ୍ତା ସାଇଜ୍ ଗୁଲା କଲେ ବି ହେବା। ମୁଇଁ ଗୋଲ ଗୋଲ କରି ବନେଇଛେଁ, ଟିକେ ଟିକେ ଚେପ୍ଟା କରି କରି। ସବୁ କେନ୍ତା ଗୁଲା ଗୁଲା କରି ଟିକେ ଟିକେ ଚେପ୍ଟା ଖାଲି କରିଦେମା।
ଚିନି ପାଏନ୍ ଡବକି ଗଲାନ। ବେଶୀ ମିଠା ନି କରୁନ୍, ପାଏନ୍କେ ପତଲା କରୁନ୍। ଗ୍ୟାସ୍କେ କମ୍ କରି କରି ସବୁକେ ଗୁଟେ ଗୁଟେ କରି ଚିନି ପାଏନ୍ ଥି ପକେଇଦେମା। ଏଟାକେ 10-12 ମିନିଟ୍ ତକ୍ ଟିକେ ଡବକିବାକେ ଦେମା ଗୋଟେ ସାଇଡ଼୍। ତାପରେ 10 ମିନିଟ୍ ପରେ, 10-12 ମିନିଟ୍ ପରେ ଟିକେ ଲେହେଟେଇ ଦେମା ଆର୍ ଗୋଟେ ସାଇଡ଼୍ କରିଦେମା। ଫେର୍ 10-12 ମିନିଟ୍ ପରେ ତାକେ ଉତରେଇ ଦେମା। ଏଛେନ୍ ଏଟା ଗୁରସ୍ ଟିକେ ଅଣ୍ଟି ଗଲାନ, ସର୍ ପଡ଼ିଗଲାନ ଦେଖ। ଏଛେନ୍ ଏଥି ଯେତେ ବାକି ଚିନି ଥିଲା 100 ଗ୍ରାମ ବାଇ ଫେର୍ ଦେଇଦେଲି। ବେଶୀ ମିଠା ହେଲେ ଭଲ୍ ନି ଲାଗେ। ଏଛେନ୍ ଏଇଟା ଇଲାଚି ଚାରି ପାଞ୍ଚଟାକେ ମୁଇଁ ଚୁପି ଦେଇଛେଁ, ପକେଇ ଦେଇଛେଁ। ଏଛେନ୍ ହେତ୍କେ ଗୁରସ୍ ଥି ଏନ୍ତା ସବୁ ଚିପି ଚିପି କରି ନିକେ ଚାମଚ ଥି ଚିପି ଚିପି କରି ପକେଇଦେମା। ସବୁକେ ଏନ୍ତା ଗୁଟେ ଗୁଟେ କରି ପକେଇଦେମା। ଟିକେ ବେଲ୍ ଡବକିବାକେ ଦେମା। ଦେଖ, ପୁରା କେନ୍ତା ନରମ ହେଇଯାଇଛେ ଆଉ ଗୁରସ୍ ପୁରା ଭେଦି ଯାଇଛେ। ଏଛେନ୍ ଏଟାକେ ଗୁଟେ ଗିନାରେ କାଢ଼ି କରି ଫ୍ରିଜରେ ରଖିଦେମା। ରସମଲାଇ ଥଣ୍ଡା ହେଲେ ଭଲ୍ ଲାଗ୍ସି। କାଜୁ, ପିସ୍ତା ବାଦାମ ଦେଇଦେମା ଆରୁ ଫ୍ରିଜ୍ ଭିତରେ ରଖିଦେମା। ଥଣ୍ଡା ହେଇସାରିଲା ପରେ ଫ୍ରିଜ୍ରୁ ବାହାର କର୍ମା ଆର୍ ଖାଏମା। ଥଣ୍ଡା ହେଲେ ଭଲ୍ ଲାଗ୍ସି। ଇଟା ହେଇଗଲା ଆମର୍ ରସମଲେଇ। ବନାବେ, ଖାଏବେ ଆର୍ କହେବେ।